କରିଆସିଛି। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିଆରା, ସବୁଠୁ ସୁନ୍ଦର। କରତାଳି ଦେଇ ଧନ୍ୟବାଦ ଜଣାଇବା ବନ ବିଭାଗକୁ। ଏତେ ସୁନ୍ଦର ଆଜି କାର୍ଯ୍ୟକ୍ରମ, ଆଜି ପରିବେଶ ସୁରକ୍ଷା ଦିଗରେ ଯୋଉ ବିଟ୍ ଦି ପ୍ଲାଷ୍ଟିକ ଯୋଉ ଆଜି ସବଜେକ୍ଟ ରହିଛି, ସେ ଦିଗରେ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ତାଙ୍କର ଏଭଳି ଭାବରେ ଉଦ୍ୟମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଅଞ୍ଚଳର ପରିବେଶ ସୁରକ୍ଷାରେ ଦିଗରେ ଆଉ ଦି ପାଦ ଆଗକୁ ନବ ଏଇ ଚିନ୍ତାଧାରା। ବନ୍ଧୁଗଣ, ଅନେକ କଥା କହିବାର ଅଛି, ଅନେକ କଥା ଆଲୋଚନା କରିବାର ଅଛି, କିନ୍ତୁ କଥାରେ ବିଶ୍ୱାସ କରେ ନାହିଁ, କିଛି କାମ କରିକି ଦେଖେଇବାକୁ ପଡ଼ିବ। ଆଜି ଖାଲି ପଦଟେ ନିବେଦନ କରିକି ଯିବି। ଇଏ ଖାଲି ବନ ବିଭାଗର ଦାୟିତ୍ୱ ନୁହଁ, ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏ ପରିବେଶର ସୁରକ୍ଷା ଦିଗରେ। ଆମ ସମସ୍ତଙ୍କୁ ନିଜେ ନିଜେ ନିଜ ବାଡ଼ି, ନିଜ ଘର, ନିଜ ପଡ଼ୋଶୀ ସବୁଠି ଏଇଭଳି ଯେଭଳି ଭାବରେ ଡୁବୁରିରେ ଗୋଟିଏ ପାର୍କ ତିଆରି ହେଇଛି, ପଞ୍ଚାୟତରେ ଗୋଟିଏ ଗୋଟିଏ ପାର୍କ ତିଆରି ହବ, ଇଏ ନିଜ ପରିବାର, ନିଜ ଘରକୁ ବି ମଧ୍ୟ ସେଭଳିଆ ଗଛରେ ସଜେଇବାକୁ ପଡ଼ିବ। ଏ ଦିଗରେ ବନ ବିଭାଗ ଆପଣମାନଙ୍କ ସାଙ୍ଗରେ ରହିଛି, ରହିବ ବି ମଧ୍ୟ ଆଗାମୀ ଦିନରେ। ଦେଖୁଛନ୍ତି, ସବୁ ଜାଗାରେ ନର୍ସରୀ ରହିଛି। ଏ ଗଛ ନେଇକି ନିଜ ନିଜ କାର୍ଯ୍ୟକ୍ରମରେ ନିଜ ପରିବେଶକୁ ସୁରକ୍ଷା ଦିଗରେ ଲଗାନ୍ତୁ। ଏ କଳିଙ୍ଗନଗର ସୁକିନ୍ଦା ମାଟି, ଦାନଗଦି ବ୍ଲକ, ସୁକିନ୍ଦା ବ୍ଲକର ନିହାତି ଆବଶ୍ୟକତା ରହିଛି ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି, ଆଜି ସୁନ୍ଦର କାର୍ଯ୍ୟକ୍ରମରେ ଆସିକି ଆଜି ସଫଳ କରିଥିବାରୁ। ବନ୍ଦେ ଉତ୍କଳ ଜନନୀ।